ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମାଲଗିରି ଜାଗିରି ନନ୍ଦିନୀ, ସର୍ବମଙ୍ଗଳ। ମାଲଗିରି ଜାଗିରି ନନ୍ଦିନୀ, ସଖୀ ବାହାର ବାହାର, ଯିବା ଆଜି ମଥୁରା ବୁଲି। ଆଉ ହଇଲ କାହ ଗୋପର ନାୟିକା ଯମୁନା କୂଳେ ମିଳିଲେ, ଯମୁନା କୂଳେ ମିଳିଲେ। ଆଉ ଦେଖିଲେ ଯମୁନା ପ୍ରବଳ ବହୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବହୁଛି, ପଢି ଦେଖିଲା କେମିତି
ଏ ରାଧାମା, ଗୋପ ଘର ଝିଏ, ତୁମେ ଯମୁନା ପାର ହବ, ଦହିସର ଆଣିଛ, ବେପାର କରିବ ଗଲେ କୁଳ କୁଟୁମ୍ବ ପୋଷିବ।
ଆଜ୍ଞା ସାର୍। ସତ
ତେଣୁ ତମ ସାଙ୍ଗରେ ଆମର ଟିକେ ଭାବ ଅଛି। ୟା ପରେ, ଏବେ ନାହିଁ।
ହଁ କି?
ଏବେ ତୁମେ ପାର ହବ, ତେଣୁ ଧୀବର ଘର ପୁଅ ନାହିଁ। ଦୁଇ ପଦ ସମୁଦାୟ ଡାକିବ ଗୋଟେ, ଯେକୌଣସି ଆଧୁନିକ ହଉ, ଆଲବମ ହଉ, ଯେଉଁଥିରେ ହେଲେ ଗୋଟେ ପଦ ଡାକ।
ଆଲେ ଏ ବଉଳ, ଯମୁନା ନଦୀ ବହିଛି ମାନେ ନିଶ୍ଚିତ ଭାବରେ ଘାଟିଆ ଘର ପଶେ ଘାଟରେ ଅଛି ଲୋ ବଉଳ।
ହଁ ଲୋ ବଉଳ।
ଆଲେ ଏ ବଉଳ, ଆଉ କାଳ ବିଳମ୍ବ କରନି, ସରଳ ସରଳ ଘାଟିଆ ଘର ପୁଅକୁ ଡାକି ପାର ହୋଇଯିବା।
ହଁ ଲୋ ବଉଳ।
ଆମେ ଗୋପପୁରରେ ଗୋପାଙ୍ଗନା ମାନେ ଡାକ ଦେଉଛୁ,
ମଥୁରା ହାଟକୁ ଦଧି ବିକ୍ରି କରିଦେଉଛୁ।
ତୁମ ନାମକୁ ଶୀଘ୍ର ଶୀଘ୍ର କୂଳକୁ ଲଗାଅ। ତୁମ ନାମକୁ ଲଗାଏ ତରାଇ ଭାଇ।
ଆମ ଘରେ ମୁଇଁ ଦେଇଛି କହି
ମଥୁରା ହାଟକୁ ନେଉଛି ଦହି, ଘାଟ କୂଲେ ତଲାରି ବସାମି ବସାମି ବସାମି।
ଏ ଗୋପ ଗୋ।
ଆଜ୍ଞା ସାର୍।
ବ୍ରଜାଙ୍ଗନା ଭାବ ଜାଳି ପ୍ରଭୁ ମାୟା ଧର। ଯମୁନା ଘାଟକୁ ପ୍ରଭୁ ହୋଇଲେ ବାହାର।
ଆସ ହେ ଠାକୁର ଧାଏ, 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 ଆସ ହେ ଠାକୁର ଧାଏ।
ତଳି ତଳି ଦେବି ଖୁଣ୍ଟିର ରକ୍ତାକ୍ତ କରିଦେବି। ହାତେ କରି କରି ରଖିବି ରକ୍ତାକ୍ତ କରିଦେବି। ନମସ୍ତେ ସିଂହ ବାହିନୀ, ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସତ୍ୟ ସନାତନୀ ମା ବାସେଳୀ ମା ନମସ୍ତେ। କୈବର୍ତ୍ତ କୁଳ ଜନନୀ, ଇଏ କୈବର୍ତ୍ତ କୁଳ ଜନନୀ, ବାଛି ବାସେଳୀ ନାମ ଦେଲାରେ କୈବର୍ତ୍ତ କୁଳ ଜନନୀ। ବାଛି ବାସେଳୀ ନାମ ଦେଲାରେ କୈବର୍ତ୍ତ କୁଳ ଜନନୀ। ସେ ନାମ କୁଣ୍ଡରେ ଧରନ୍ତେ ଘାଟରେ, ସେ ନାମ କୁଣ୍ଡରେ ଧରନ୍ତେ ଘାଟରେ, କ୍ଷୁଧା ତୃଷା ସବୁ ଦୂର କରେ କୈବର୍ତ୍ତ କୁଳ ଜନନୀ। ଆଉ ସତ୍ୟ ଯୁଗେ ପ୍ରଭୁଙ୍କ ନାରାୟଣ ଦେଲେ ସତ୍ୟ ଯୁଗେ ପ୍ରଭୁଙ୍କ ନାରାୟଣ ଦେଲେ ସେବା କରୁଥିବି ବୈକୁଣ୍ଠେ ବସି, ସେବା କରୁଥିବି ବୈକୁଣ୍ଠେ ବସି। ଏହିପରି ଭାବେ କୈବର୍ତ୍ତ କୁଳ ଜନନୀ। ଏ ମାଙ୍କର ଜନ୍ମଦିନ ଟିକେ କହିବେନି? ମାଙ୍କର ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ଦିନ। ମାଙ୍କର ଜନ୍ମଦିନ ଚୈତ୍ର ପୂର୍ଣ୍ଣିମା ଦିବସ। ସେବା କରୁଥିବି ବୈକୁଣ୍ଠ ପୂଜିବ ବୈକୁଣ୍ଠ ପୂଜିବ। ଏ କବି କିଏ କହିଲେ? କହିଲେ କବି ଆର୍ତ୍ତତ୍ରାଣ କହିଦିଏ କୈବର୍ତ୍ତ କୁଳ ଜନନୀ। ଏ ବାଛି ବାସେଳୀ କେ ନାମ ଦେଲାରେ କୈବର୍ତ୍ତ କୁଳ ଜନନୀ। ଆମ ଘାଟରେ ମୋ ଘାଟରେ କିଏ ଉବେଇଲେ ବେ? ଆଉ ତମ ମଲା ଗଛରେ ଫଳ ଫଳିଗଲା ବୋଧେ। ଆଉ ଗଛ ନ ଚଢିଲେ ଆଉ କଣ ବୁଝା ହବ? କୋଉଟା କଞ୍ଚା ଫଳ, କୋଉଟା ପାଚିଲା ଫଳ, ଗଛ ଉପରକୁ ଚଢିଲେ ଜଣା ପଡିବ। ଚିପି ଚୁପା କିନା ଚଢେଇ ଦେବା ନା। ଆଉ ଟିକେ ପଚାରି ବୁଝିବା। ଘାଟରେ।
କରୁଛି ପାଟି ଘାଟର କୂଳେ। ବେଶୀ ପାଟି କଲେ ମୋ ଘାଟରେ ଯିଏ ପାଟି କର, ମୁଁ କଣ ଏ ବେଶୀ ପାଟି କଲେ କାତରେ କୁଟି ଦିଅ ଘାଟର କୂଳେ। କାଲି ପେଲା ଠେଲା ଚାଲିଥିଲା କୋଉଠି? କାଲି ପେଲା ଠେଲା ଚାଲିଥିଲା ଦେବଗଡ଼ ସୁଲେଇପାଳ ସହିତ। ସୁଲେଇପାଳ, ହଁ ହଉ ହଉ। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି। ଆଉ ପେଲି ପେଲି ଅଭ୍ୟାସ କରା କରି ଦେଉସାମ ଦେଇଛି ଛାଡ଼ି ମତେ ଘାଟର କୂଳେ। କାହା ଘରେ ରହୁଛ ଘାଟ କୂଳେ ଡାକ ଦିଅ, ଦିଅ ତୁମ୍ଭ ପରିଚୟ। ଆଉ ହୋଇ ଘାଟ ବାହୁଡ଼ି ମତେ ଘାଟର କୂଳେ।
ଗୋପିନାଥପୁର ସଖୀ। ଗୋପିନାଥପୁର ସଖୀ।
ଆଲୋ ଏ ବଉଳ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସି ଯାଇଛନ୍ତି।
ଅଲ। ସତଲ ବଉଳ।
ପଚାରୁଛନ୍ତି କିଏ କେଉଁ ଆଡୁ ଡାକ ଦଉଛି ବୋଲି।
ହ୍ୟାଲୋ।
ବଉଳ, ଭଲ ଭାବରେ ଆମ ପରିଚୟ ଦେଇଦେବା, ତାପରେ ଆମେ ଦହି ବିକି ନବୁ ରେ।
ଅଲ।
ହେ ନାଉରି, ନାଉରି ରେ।
କଲେ ମଥୁରାପୁର ଯିବୁ। ମତେ ତୁଲେ ଆଇଛୁ ମତେ ପାର କରିଦବୁ ରେ। ମଥୁରାକୁ ଯାଉଛୁ ଆମେ ଦହି ବିକିବାକୁ ରେ। ପାର କଲେ ମଥୁରାପୁର ଯିବୁ। ରେ ନାଉରୀ ରେ, ପାର କଲେ ମଥୁରାପୁର ଯିବୁ। ଶୁଣ ତରାଇ ମୋର ଜନମ କାହାଣୀ। ଶୁଣ ତରାଇ ମୋର ଜନମ କାହାଣୀ। ଆଦି ଦେବତା ଛାୟା ଦେବୀ ମାତା, ଆଦି ଦେବତା ଛାୟା ଦେବୀ ମାତା, ବୃହସ୍ପତି ଧରଣୀ। ଶୁଣ ତରାଇ ମୋର ଜନମ ସମୁଦ୍ର ସେ ସରିତା ନାମରେ ମୋ ଶାଶୁ କହେ। ସମୁଦ୍ର ସେ ନାମ ଶ୍ୱଶୁର କହେ। ସରିତା ନାମରେ ମୋ ଶାଶୁ କହେ। ସୁରେଖ ଫୁଲ ବାସିନୀ ଶୁଣ ତରାଇ ମୋର ଜନମ।
ଘର ପୁଅ, ସେ ତୁମକୁ ପରିଚୟ ଦେଲେ। ବର୍ତ୍ତମାନ ତମେ ଅସୁବିଧା ବୁଝିବାକୁ ପଡିବ। ତମର ଅସୁବିଧା ତମେ ତାଙ୍କୁ ନବ କି ନବନି? ତୁମେ ଅସୁବିଧା ପଦେ, ସିଏ ତମକୁ ସମାଲୋଚନା କରିବେ କି ଉଠେଇବେ ପଦେ ପଦେ ପଦେ। ସମୟ ନାହିଁ, ଚାଲୁ।
ହେଲୋ ଗୋପାଙ୍ଗନା ବ୍ରଜାଙ୍ଗନା କରିବା ପରା ରସନା।
ବଉଳ, ଘାଟିଆ ଘର ପୁଅ କହିଲା ମୋର ବିଶ୍ୱାସ ପାଉନି, କିନ୍ତୁ କେଉଁ କଥାଟାକୁ ବିଶ୍ୱାସ ପାଉନି ସେ କଥା ଛାଡ, ସେ କହିପାରିଲାନି।
ଅଲ।
ଏ ବଉଳ, ପୁଣି କହିଲା ଯତି କି ଯୁବତୀ ତମେ? ପୁଣି କହିଲା ପିଲାଟି ଦିନରୁ ମୁଁ କେତେ କର୍ମ କରିଛି ଯେ ମୁଁ ନିଜେ ପଡିଛି ବିପଦରେ, ଆଜି ବିପଦରେ ପଡିବାକୁ ଚାହୁଁନି। ଏ ବଉଳ, ପ୍ରଥମ କଥାଟାକୁ ଆମେ ଧରିବା। ପ୍ରଥମେ କହିଲେ ମୋର ବିଶ୍ୱାସ ପାଏନି। ଏ ବଉଳ, ବିଶ୍ୱାସରେ ସମସ୍ତେ ଚଳୁଛନ୍ତି।
ଅଲ। ସତେ?
କିଏ କହିଲେ କହିଲ?
ବିଶ୍ୱାସ ଦେଇଦିଅ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
କଣ କହିଲେ?
ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ଚଳଇ ଜଗତ। ଆଲେ ଗୌଡ଼, ଇଏ ଗଲା ବିଶ୍ୱାସ କଥା। ପୁଣି ଘାଟିଆ ଘର ପୁଅ କହିଲେ କଣ ନା ତମେ ଯତି କି ଯୁବତୀ? ସାର୍ ଏ କଥା ବି କହିଛନ୍ତି, ମୁଁ ପ୍ରଥମରୁ ମୀମାଂସା କରି ଆଣୁଛି। ଏ ବଉଳ କହିଲେ ଯତି କି ଯୁବତୀ?
ଅଲ। ହଁ।
ବଉଳ, ଆମେ ଭଲ ଭାବରେ ବୁଝେଇଦବା ଆମେ ଯତି କି ଯୁବତୀ।
ଅଲ। କି ଯୁବତୀ।
ବ୍ରହ୍ମ ବୋଲି ଯାହାକୁ କହି। ଏ ବଉଳ, ପଞ୍ଚସଖାର କବି ବଳରାମ ଦାସ ପଦ ଲେଖିଲେ, ବ୍ରହ୍ମ ବୋଲି ଯାହାକୁ କହି, ହେ ଅଧେ କପିଳା ଅଧେ ମାଇ, ବ୍ରହ୍ମ ବୋଲି ଯାହାକୁ କହି, ଆଉ ଜୀବ ପରମର ଏକ ଯୋଗ ହେଲେ, ଜୀବ ପରମର ଏକ ଯୋଗ ହେଲେ, ତ୍ରିଭୁବନ ସିନା ଶୂନ୍ୟ ଦିଶଇ, ବ୍ରହ୍ମ ବୋଲି ଯାହାକୁ କହି।
ଅଲ। କଣ ଲେଖିଲେ?
ଏ ବଉଳ, ଆଉ ଗୋଟେ କଥା କହିଲା ମତେ ଭୟ ଲାଗୁଛି ଯେ ମୁଁ ଆଗରୁ ବହୁତ ଅସୁବିଧାରେ ପଡିଛି, ଆଜି ଯଦି ମୁଁ ଜାଣି ଜାଣି କର୍ମ କରିବି ତାହେଲେ ମୁଁ ଅସୁବିଧାରେ ପଡିବି।
ଅଲ।
ପୁଣି ଏଇଟାକୁ ବୋଧେ ଅଭିରାମ କିଏ କହିଲେ କଣ? ଜଗନ୍ନାଥ ଦାସ ପଦେ କହିଲେ, କହିଲା କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ।
କଣ
କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଏ ବଉଳ, ପୁଣି କହିନ୍ତି ତମେ ଯୋଉଠି ଡରିବ ସେଇଠି ମରିବ। ପୁଣି ଜଗନ୍ନାଥ ଦାସ ମତ ଦେଖିଥିଲେ, କଣ ଲେଖିଲେ?
କଣ ଲେଖିଲେ? କଣ
ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଯିବ ମରେ। ଆଜ୍ଞା ମୋଟାମୋଟି କଥା ହେଲା, ମୁଁ ପ୍ରକୃତରେ ସମସ୍ତଙ୍କ ମତ ଦେଇକିରି ମୀମାଂସା କରି ଆଣିଲି, କିନ୍ତୁ ଗୋଟେ କଥା ଯତି ଯୁବତୀ କଥାଟା କହିକିରି ସବୁ କଥା ମୁଁ କହୁଛି। ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ, ମୁଁ ହିଁ ଯତି ମୁଁ ଯୁବତୀ। ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ, ମୁଁ ହିଁ ଯତି ମୁଁ ଯୁବତୀ। ଆଉ ବିଶ୍ୱାସ ରକ୍ଷିଣ ପାର କରିଦିଅ, ଆଉ ବିଶ୍ୱାସ ରକ୍ଷିଣ ପାର କରିଦିଅ, ମନରେ ନ କର ଭୀତି ଆଗ ନାଉରୀ। ଦେଖ ବଢୁଅଛି ଏ ଯମୁନା ଆଗ ନାଉରୀ ନନା।
ଆଜ୍ଞା।
ସେ ତୁମର ମୀମାଂସା କରିଦେଲେ, ତମେ କଣ କହିବ?
କଣ କହିବ? ହଁ, ଏବଂ କଥା ପ୍ରସଙ୍ଗ ଥିଲା ଆଜ୍ଞା, ପିଲାଟି ଦିନରୁ ନ ଜାଣି ନ ଶୁଣି କେତେ ବିପଦେ ପଡ଼ିଛି। ଆଉ ବିପଦରେ ନ ପଡ଼ିବା ପାଇଁ ଏ ମନଟା ମନା କରୁଛି ଲୋ। ତୁମ୍ଭେ ଯତିକି ଯୁବତୀ କୁହ ବୁଝିବ ମୋହର ମତି। ଯତିକି ଯୁବତୀ ହେଉଥାଅ ତୁମ୍ଭେ କିପରି ଜାଣିବି ମୁହିଁ। ଏହି ଭାବର ସବୁ ବୁଝାଇ କହିଲେ ଏ ଉଜାଣି ଯମୁନା ଯିବ ରହି। ଏହା ହେଲା ମୀମାଂସା। ସେ କହିଲେ ଯେ ଆମେ ବିଶ୍ୱାସ ତ ଅନେକ ପ୍ରକାର କଥା, ଏ ଛାଡ଼। ପ୍ରଥମେ ତ ଚାଣକ୍ୟ କହିଲେ, କହିଲେ ନଦୀ ନାଚ ଦକ୍ଷିଣା ଶୃଙ୍ଗିଣାମ ଶସ୍ତ୍ର ଧାରିଣ ବିଶ୍ୱାସ ନହି କର୍ତ୍ତବ୍ୟ ତ୍ରିଶୂଳାଜ ଗୁଣେ ସଚ। ପ୍ରଥମେ ତ ଯେତେ ଆଜ୍ଞା ଅଛନ୍ତି ଏତେ ମୀମାଂସା କହିଲେ ଯେ ନାରୀମାନଙ୍କ ଆଜ୍ଞା ବିଶ୍ୱାସ ପ୍ରଥମ ନାହିଁ। ସେ କହିଲେ ଆମେ ଯଦି ଆମେ ଯୁବତୀ ଯେ ମୁଁ ଜାଣିବି କେମିତି, ତମେ କଣଟା ବୋଲି ମୁଁ ଜାଣିବି କେମିତି? ଯଦି କି ଯୁବତୀ ହେଉଥାଅ ତୁମେ କିପରି ଜାଣିବି ମୁହିଁ। ଏହି ଭାବରସ ବୁଝାଇ କହିଲେ ଏ ଯମୁନାଟା ଯିବ ରହି। କଥା ହେଲା ହେୟା। କହିଲା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଥା ଚିତ୍ତେ। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଏକ ମୂଳଟି ଆଜ୍ଞା ହେଲା ବିଶ୍ୱାସ। ଯଦି ବିଶ୍ୱାସ ହେଲା ମୂଳ, ତାହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି।
ଜାଣି ନପାରେ।
ମୁଁ ଆଜ୍ଞା କଳ୍ପନା କାମନା ମୋ ମନରେ ଧରିଛି ଯେ ଇଏ ଯମୁନାଟା ଉଜାଣି ବଢୁଛି, ମୋ ମନରେ ଭୟ ଭ୍ରାନ୍ତି କେତେ ଅନେକ ଅଛି। ଯଦି କଳ୍ପନା ମୁଁ କରିଯାଇଛି, କଳ୍ପନା ମୂଳରେ କାଳଟା ପୁରା ଖିମି ଖିମି କାଳ ଖାକୁଛି ଦେଖ ପଥା ଉପରେ। ନିଶ୍ଚୟ ଯିବାନି ପରେ ତୋତେ ସମାନ। କାଳ ମୂଳେ ମହାକାଳଟି ଦେଖ ରହିଅଛି। ବାପୁ ଖୋଜିଲେ ସଂସାର ମରଳ। ତେଣୁକରି ଆଜ୍ଞା ମୋର ମୋଟାମୋଟି କହିବାର କଥା, ମୋ ମନରେ କାମନା କଳ୍ପନା ଅନେକ ପ୍ରକାର ଜାଗ୍ରତ ହେଉଅଛି। ତେଣୁକରି ମୁଁ କିଆ ଯିବି, ମୁଁ ଆଜ୍ଞା କଣ ଗୋଟେ ଦିନ ଏ ଯମୁନାଟା ପାର ନ କରି ମୁଁ ପାସ୍ ରହିବି ନା। ତେଣୁକରି ମୋ ମନରେ ଅନେକ ଭୟ ଭ୍ରାନ୍ତି କେତେ କଣ ଅଛି, ମୁଁ ଯିବି।
ରାଧା ମା, ତାଙ୍କ ମନରେ କାମନା ପୁରୀ ରହିଛେ, କାମନା ଟିକେ ଦୂର କର।
ଆଜ୍ଞା ସାରେ। ସାରେ, କାମନା ଅଲଗା, କଳ୍ପନା ଅଲଗା। କାମନା କଥାଟାକୁ ମୁଁ କାଟୁଛି ଆଗ, ତାପରେ କଳ୍ପନା କଥା କହିବି। ଏ ବଉଳ, ଖାଲି କହିତି ବୋଲି କହିଦେଲେ ହବ କି?
ଆଲୋ।
କୋଉଟା କାହାକୁ କୁହାଯାଏ ଆଗ ପ୍ରଥମେ ଜାଣିବା ଦରକାର ନା ଆଉ।
ବହି ପ୍ରମାଣ ଦବୁ।
ଏ ବଉଳ, ଆମେ ଯାହାର ଗାଇବୁ ତାହାର କହିବୁ, ଆଉ ତୁ ଛାଡ଼ାକୁ କିଏ କହିଥିବ ନ କହିଥିବ ଖାଲି ଫାଡୁ ମାରୁଥିବୁ।
ଆଲୋ। ହଁ। ହଁ ଲୋ ବଉଳ।
ବଉଳ ହେଲା କହିଲା କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ।
ଆଲୋ।
ସେ କଥାଟା ମୁଇଁ କହିଲି।
ତମେ କହିଲ।
ପୁଣି କହିଲା ନିଜେ କହୁଛି ମୋର ବିଶ୍ୱାସ ପାଉନି, ପୁଣି କହୁଛି ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। କିରେ ତୁଇ ବରା ଖାଉଛୁ, ତାର ବରାର ଟେଷ୍ଟ ଜାଣିନୁ, ହେଟା ଲୁଣିଆ କି ଖଟା କି ରାଗ କି କଣ ପିତା କିଛି ଜାଣିପାରୁନୁ, ଖାଲି କହି ଶୁଣି ଖାଲି ବରା ଖାଇତି ବୋଲି ଖାଉଛି, ବରା ଶୁଣି ନା ଶୁଣିଛି ବୋଲି କହୁଛି। ଏ ବଉଳ,
ଆଲୋ।
ପୁଣି କହିଲା ଯେ ମତେ ଭୟ ଲାଗୁଛି, ଏ ଯମୁନା ନାକୁ ଦେଖିଲେ ମତେ ଭୟ ଲାଗୁଛି, ଆଗରୁ ମୁଇଁ ଅନେକ ବିପତ୍ତି ସହିଛି। ବିପତ୍ତି କିଏ ସହିନି କି? ଏ ବଉଳ, ଆଉ ପଦେ କହିବି ପୁଣି ଜଗନ୍ନାଥ ଦାସଙ୍କର ପଦେ ଟିକେ ବଜମ।
ଆଲୋ। କଣ କହିଲେ?
ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଯିବ ଥାଉ ମରେ। ସାରେ କହିଲା ମୁଇଁ ମରିଯିବି ବୋଲି ମତେ ଭୟ ଲାଗୁଛି। ଏକ ତ ମରି ସାରୁନେ, ବଞ୍ଚିଛୁ କି? ଏଇଠି ଜଗନ୍ନାଥ ଦାସ ପଦେ ଦେଖିଲେ, ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଯିବା ଠାରୁ ମରେ। ଏ ବଉଳ, ପୁଣି ଚାଣକ୍ୟ ନୀତିରୁ ପଦେ କହିଥିଲା, ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗିଣା ଶସ୍ତ୍ରପାନ୍ୟା ବିଶ୍ୱାସ ନହି କର୍ତ୍ତବ୍ୟ ତ୍ରିଶୁରାଜ କୁଳେ ସୂଚ।
ଆଲା। ସତେ?
ଏ ବଉଳ, କହିଲା ନଦୀକୁ ମୋର ବିଶ୍ୱାସ ନାହିଁ।
ଆଲା। ନହେଲେ କଣ ହେଲା?
ତୁଇ ନଦୀରେ ବୋଲେ ଡେଲି ଆତ ଯାତା କରୁଛୁ।
ହଁ।
ଆଁ ଯଦି ଡ୍ରାଇଭର କହିବ ମୋର ରାସ୍ତାକୁ ବିଶ୍ୱାସ ନାହିଁ, କିରେ ତୁଇ ଘରେ ଗାଡି ଚଲେଇବୁ କି? ତମ ସାନ କଣ ଗାଡି ଚଲେଇବୁ କି? ତୁଇ ରାସ୍ତାରେ ଗାଡି ଚଲେଇବୁ। ନଦୀ ନାଚ ରଖି ନାଚ କଲା ନଖ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ।
ହଁ।
ଏ ବଉଳ, ଆଜିକାଲି ଘରେ ସବୁ ଯୋଉ କୁକୁର ରଖିଲେ ନାଇଁ, ତାଙ୍କର ବୋଧେ ନଖ ଚୁଣ୍ଡି ଦଉଛନ୍ତି।
ଆଲା।
ଗଲା ନଦୀ ଗଲା ନଦୀ ନାଚ ନଖି ନାଚ ଶୃଙ୍ଗିଣା ଶସ୍ତ୍ର ପାନା। ଯୋଉ ଗାଈ ବାଛୁରୀ ପାଳନ ସାରେ ମୁଁ କହୁଛି, ପଦେ ପଦେ କହୁଛି, ଯୋଉ ଗାଈ ବାଛୁରୀ ପାଳନ କରୁଛନ୍ତି, ଗାଈ ବାଛୁରୀ ଗାଈର ଶିଙ୍ଗ ନାହିଁ, ପୁଣି ତାକୁ ବିଶ୍ୱାସ କରିକି ଲୋକ ରଖୁଛନ୍ତି। ନଦୀ ନାଚ ରଖି ନାଚ ଶୃଙ୍ଗିଣା ଶସ୍ତ୍ର ପାଣିନା। କିରେ ଆଜିକାଲି ସୁନା ଦୋକାନ ଦେଖିବୁ କି ଇଣ୍ଡିଆ ରଖୁଛନ୍ତି ସୈନିକ, ସମସ୍ତେ ଶସ୍ତ୍ର ଗୋଟା ଗୋଟା ସାରା ବନ୍ଧୁକ ଧରୁନାହାନ୍ତି। ନଦୀ ନାଚ ରଖି ନାଚ ଶୃଙ୍ଗିଣା ଶସ୍ତ୍ର ପାଣା ବିଶ୍ୱାସ ନହିଁ କର୍ତ୍ତବ୍ୟ ତ୍ରିଶୁରାଜ କୂଳେ ସୂଚସ। କହିଲା ନାରୀ ମାନଙ୍କୁ ତ୍ରିଶୁରାଜ କୂଳେ ସୂଚସ ମାନେ ନାରୀକୁ ବିଶ୍ୱାସ ନାହିଁ। ନାରୀକୁ ବିଶ୍ୱାସ ନ କଲେ ଜଗତ ରହିବ? ରହିବ ଜଗତ? ତୁଇ କୁଆଡୁ କହୁଛୁ କିଛି ବୁଝିପାରୁନି। ତାରି କଥା ହଉ, କହିଲା ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଏ ବଉଳ, ପୁଣି କହିଲେ ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରନ୍ତି ଜାଣି।
ଆଲା।
ବଉଳ ଲୋ, ଯେତେବେଳେ ସତ୍ୟ ଯୁଗ କଥା ମନେ ପକାମ, ସବୁ ଦେବତା ମାନେ ଅକ୍ଷମ ହେଲେ ମହିଷାସୁରକୁ ବଧିବା ପାଇଁ ଗୋଟେ ନାରୀ ଶକ୍ତି ରୂପରେ ସଂସ୍ଥିତା ହେଇକି ମହିଷାସୁରକୁ ବଧିଲେ, ତାକୁ ବିଶ୍ୱାସ କରିବୁନି?
ଆଲା। ହଁ।
ଆଉ ଶୁଣବ ତରାଇ ମନ କର୍ଣ୍ଣ ଦେଇ, ଚାରି ଯୁଗେ ନାରୀ ଶ୍ରେଷ୍ଠ, ଆଉ ନାରୀ ପାଇଁ ପରା ସୃଷ୍ଟି ଚଳୁଅଛି, ଆଉ ନାରୀ ପାଇଁ ପରା ସୃଷ୍ଟି ଚଳୁଅଛି, ନାରୀ ସବୁଠାରେ ଶ୍ରେଷ୍ଠ। ଆଗ ନାରୀ ବିଶ୍ୱାସର ମୂଳ ନାରୀ ସିନା, ଆଗ ନାଉରୀ ନନା।
ଏ ଯିଏ ଏଟା ଗାଲୁଆଟା
ଏଟା ଜନ୍ମର ଗାଲୁଆ ଅଛି।
ଜନ୍ମରୁ ଗାଲୁଆ।
ହଁ, ଏଇଥିପାଇଁ
ଆଉ ଡେରି କରୁଛ ବାଡ଼େଇବ ମାନେ ତାକୁ ସେ ଜୀବନ ଯେମିତି ଆଉ ନାବ ଧରିବନି, ଡେରି ନାହିଁ।
ଏ ବଉଳ, ଏଟା କେବେ 99ରୁ 100 ହେଲାନି,
ଆଲା। ମନେ ପକେଇ ଦିଅ ସେ ପୂର୍ବ କଥା।
99ରୁ କେବେ 100 ହେଉନି।
ଛେଳି ଆଙ୍ଗୁର ଚକେ ପରା।
ହଁ,
ଆଜି ପୁଣି ଧୀବର ଲଗେଇବ, ସିଏ କପି ଲଗେଇବ, ଆଜି କଣ କରିବ? ଆଦି ଅନୁପ୍ରାସ ଗାଇବା ନା ଧୀବର ତୁମୃଢ
ଏ ବଉଳ,
ଏ ବଡ ନା ବୁଢା, ଏଟା ବୁଢା ହେଲାଣି ତାର ସବୁ
ସଜାଡ଼ିବୁ
କେତେ କର ପାଟି।